Hello, welcome to my new mini vlog. ଯେହେତୁ ବହୁତ ଦିନ ହେଲାଣି ଆମେ ଘରେ କେହି ନଥିଲୁ, କେହି ବି ନଥିଲୁ ଘରେ, ତେଣୁକରି ମୁଁ ଆସିଲିଣି ପହରଦିନଠୁ, କିନ୍ତୁ ବାଡ଼ି ଆଡ଼କୁ ଆସିନାହିଁ। ଚାଲନ୍ତୁ ଦେଖିବେ ବାଡ଼ିର ଅବସ୍ଥା କେମିତି ହେଇଛି। ମାନେ ଘାସ ଏତେ ହେଇଛି, ମାନେ ଚାଲନ୍ତୁ ଦେଖାଉଛି। ମାନେ ଏତେ ମାତ୍ରାରେ ଘାସ ହେଇଛି, ମୋତେ ତ ଲାଗୁଛି ଏଇଠି ଯଦି କାହାକୁ ମାରିକି ପୋତି ଦିଆଯିବ ବି ଜଣାପଡ଼ିବ ନାହିଁ। ଆଉ ବର୍ଷା ଦିନ ଯେହେତୁ ପାଦ ପକାଇବାକୁ ବି ଡର ମାଡ଼ୁଛି ଏ ଘାସରେ। ମାନେ ପୁରା ଜଙ୍ଗଲ ଭଳିଆ ହେଇଯାଇଛି, କିନ୍ତୁ ସୁନ୍ଦର ଦେଖାଯାଉଛି ଏଇଟାକୁ। ଦେଖନ୍ତୁ କେତେ ବାତାସ ହେଇଛି। ମୁଁ ବାତାସ ଏତିକି ହେଇଛି ମୁଁ ବି ଦେଖିନଥିଲି। ହେଇଛି, ବହୁତ ଗୁଡ଼ାକ ହେଇଛି, ମୁଁ ବି ଦେଖିନଥିଲି। ଏବେ ହିଁ ବାଡ଼ି ବୁଲି ବୁଲି ସବୁ ଦେଖୁଛି, କିନ୍ତୁ ଦେଖିବା ପାଇଁ ସୁନ୍ଦର ଲାଗୁଛି। ମାନେ ଘାସ ହେଇଛି କି ଯାହା ବି ଗଛପତ୍ର ହେଇଛି। ଦେଖନ୍ତୁ ଲଙ୍କା ଗଛ ଗୁଡ଼ାକ ଏଇଠି, ଲଙ୍କା ଗଛ ଗୁଡ଼ାକ ହେଇଛି। ଲଙ୍କା ଗଛ ଗୁଡ଼ାକରେ ଲଙ୍କା ଗୁଡ଼ାକ ଭଲ ହେଇଛି। ଲଙ୍କା ଗଛ, ବାଇଗଣ ଗଛ, ସବୁ ଗଛ ହେଇଛି, କିନ୍ତୁ ଗଛ ଉପରେ ବି ମାଡ଼ି ଯାଇଛି ଏ ଯେଉଁ ଘାସ ଗୁଡ଼ାକ। ଏତେ ମାତ୍ରାରେ ଘାସ ହେଇଛି ଯେ ଗଛ ଭଳିଆ ଲମ୍ବା ହେଇଯାଇଛି, ଗଛ ଗୁଡ଼ାକ ମୋଠୁ ଲମ୍ବା ହେଇଯାଇଛି ବୋଧେ, ମୁଁ ଭାଙ୍ଗିରା ହେଇଯାଇଛି ମୋତେ ଲାଗୁଛି। ଆଉ ସେ ସାଇଡ଼କୁ କ'ଣ ଗଛ ହେଇଛି ତ ମୁଁ ଦେଖେଇ ପାରିବିନି, କାରଣ ସେ ସାଇଡ଼କୁ ମୁଁ ଯାଇ ହିଁ ପାରିବିନି, ମୋତେ ଡର ମାଡ଼ୁଛି। ଏତିକି ମାତ୍ରାରେ ଘାସ ଯଦି ମାନେ ଏଇଠି ଏମିତି ହେଇଛି ତ, ଆଉ ସମସ୍ତେ କହୁଛନ୍ତି କି ବହୁତ ଲମ୍ବା ଲମ୍ବା ସାପମାନେ ବି ଘୁରି ବୁଲୁଛନ୍ତି ବୋଲି, ସେଥିପାଇଁ ଡର ମାଡ଼ୁଛି। ଆପଣମାନଙ୍କୁ କେମିତି ଭଲ ଲାଗେନି ଏ ଗ୍ରୀନ୍ କଲର୍? ଗ୍ରୀନ୍ କଲର୍ ମୋତେ ତ ଭାରି ବଢ଼ିଆ ଲାଗେ। ସେ ଦେଖନ୍ତୁ, ଗୋଟେ ବାଟ ସେ ପାଚିଗଲାଣି ବୋଧେ। ପିଙ୍କ ୟେଲୋ ୟେଲୋ ତ ଦେଖାହେଉଛି, ଯାହା ବି ହେଇଥାଉ। ମାନେ ଏମିତି ଅବସ୍ଥା ହେଇଛି। ଫୁଲ ଗଛ ଦେଖନ୍ତୁ ଏଇଠି, ସେଠି ଗୋଟେ ମନ୍ଦାର ଫୁଲ ଗଛ, ଏଠି ଗୋଟେ ମନ୍ଦାର ଫୁଲ ଗଛ, ଆଉ ସେଠି ନଡ଼ିଆ ଗଛ ପାଖରେ ଆହୁରି ଗୋଟେ ମନ୍ଦାର ଫୁଲ ଗଛ ହେଇଛି। କିନ୍ତୁ ଗୋଟିଏ ଫୁଲ ତୋଳି ହେଉନି, ଗୋଟିଏ ବି ଫୁଲ ତୋଳି ହେଉନି। ମାନେ ଏତେ ମାତ୍ରାରେ ଘାସ ହେଇଛି, ପାଦ ପକାଇବାକୁ ଡର ମାଡ଼ୁଛି। ଆଉ ପୁଣି ବର୍ଷା ଦିନ ନା, ପାଣି ପାଇଲାକୁ ବହୁତ ଶୀଘ୍ର ଶୀଘ୍ର ଗଛ ଗୁଡ଼ାକ ସବୁ ବଢ଼ି ଯାଉଛନ୍ତି। କେବଳ ଏଇ ଗୋଟିଏ ଗୋଟିଏ ଟଗର ଗଛରେ ହିଁ କେବଳ ଫୁଲ ତୋଳିକି ପୂଜା ହେଉଛି। ବହୁତ ସାରା ଫୁଲ ଧରୁଛି କେବଳ ଗୋଟିଏ ଟଗର ଗଛ। ଆଉ ଦେଖନ୍ତୁ ମଲ୍ଲି ଫୁଲ ହେଇଛି, ବହୁତ ଗୁଡ଼ାକ ଧରିଥିଲା। ଏ ଗଛ ତିନି ଥର କଟାରେ ବଞ୍ଚିଛି। ମାନେ ମୁଁ ଲଗେଇଥିଲି ନା, ତିନି ଥର କାଟିଲା ପରେ ବି ଏ ଗଛ ବଞ୍ଚିଛି। ମାନେ ଦେଖନ୍ତୁ ଘର, ମାନେ ଏତିକି ମାତ୍ରାରେ ହେଉଛି ଖାଲି ଘାସ, ମାନେ ଘର ସାମ୍ନାରେ ପୁରା ଜଙ୍ଗଲ ହେଇଯାଇଛି।